ଚୌଦ୍ୱାର ଇମ୍ଫା କମ୍ପାନୀ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ନଭେମ୍ବର 26ରେ ପୁଣ୍ୟାତ୍ମା ଡାକ୍ତର ବଂଶୀଧର ପଣ୍ଡାଙ୍କର 63ତମ ଜନ୍ମ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ 400 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରହିଛି ବୋଲି କମ୍ପାନୀ ଅଧିକାରୀ କହିଛନ୍ତି।
मेरा नाम पी सरस्वती है। आज इम्फा परिसर में ब्लड डोनेशन का कार्यक्रम रखा गया था, जिसमें आज मैंने अपना ब्लड पहली बार दिया है। पर मुझे आज देने के बाद ये महसूस हो रहा है कि इस ब्लड की से आगे तीन लोगों की जान शायद बच सकती है। तो हमें आगे भी, मुझे ये लग रहा है कि मुझे आगे भी इसी तरह से अपना ब्लड डोनेट करना चाहिए हर साल। मुझे लगता है कि ब्लड देने से हमारे हेल्थ के लिए ज्यादा अच्छा है। ब्लड देने से किसी तरह की कमजोरी या कुछ होगी, इस तरह की गलत अफवाहों में ना रहते हुए हमें ब्लड डोनेट करना चाहिए। इससे महिलाओं को कोई फर्क नहीं पड़ता है, क्योंकि यह एक तरह से हमारे ब्लड प्योरिफिकेशन में काम आता है।
है। Yeah, this is the second time I was donating my blood in an IMFA organization. I have been donating blood from the past 6 years, right from my college days. This is very important thing for everyone to donate their blood, which will be useful to someone who is really needy. This helps in purifying your blood also.
Rajendra Mohan, Choudwar. ପ୍ରତିବର୍ଷ ଏଠି ଇମ୍ଫାର ବ୍ଲଡ ଡୋନେସନ କ୍ୟାମ୍ପ ହୁଏ। ଆମେ ପ୍ରତିବର୍ଷ ବି ଦେଇ ଦେଇକି ଆସୁ। ଭଲରେ ଭଲରେ ବ୍ଲଡ ଦିଆହଉଛି, ତେଣୁକରି ଆମେ ଦେଇଛୁ ଭାରି। ଆଉ ରକ୍ତଟି ଦେଲେ ଜଣଙ୍କର ଜୀବନ ବଞ୍ଚିପାରିବ, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଦେଉଛୁ।
ମୁଁ Doctor Chandrika Prasad Das, Director, Central Red Cross Blood Centre, Cuttack. ଆଜିର ଏଇ ଯୋଉ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଇମ୍ଫା ପରିସରରେ ଯୋଉ ହଉଛି, ଏକ ବଡ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ଯୋଉଥିରେ କି ଆମେ 400ରୁ ଅଧିକ ବ୍ଲଡ ୟୁନିଟ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛୁ। ଆମର ବର୍ତ୍ତମାନ ରକ୍ତର ଚାହିଦା ଏତେ ବେଶୀ ବଢିଯାଇଛି ଯେ ବର୍ତ୍ତମାନ ଏଇ ଯୋଉ ରକ୍ତ ଆମେ ସଂଗ୍ରହ କରିବୁ, ତାହା ଗରିବ ଆଉ ବହୁତ ରୋଗୀମାନଙ୍କର, ଯେଉଁମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଆମ ପାଖକୁ ଆସୁଛନ୍ତି ବ୍ଲଡ ନେବାକୁ, ସେମାନଙ୍କ ପାଇଁ ଏକ ବରଦାନ ସଦୃଶ ହେବ। ଇମ୍ଫାର ଏ କାର୍ଯ୍ୟକୁ ରେଡକ୍ରସ ବ୍ଲଡ ସେଣ୍ଟର କଟକ ତରଫରୁ ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଭଳି କ୍ୟାମ୍ପ ଅନ୍ୟମାନେ ମଧ୍ୟ ଆରେଞ୍ଜ କରିବାକୁ ଆମେ ଆହ୍ୱାନ କରୁଛୁ। ହଁ, ଏଇଟା ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଲେ। 70% ମହିଳା ବ୍ଲଡ ଦରକାର କରନ୍ତି, କିନ୍ତୁ ଦିଅନ୍ତି ମାତ୍ର 30%। କିନ୍ତୁ ଏଇ ଯୋଉ ମହିଳାମାନଙ୍କ ଭିତରେ ଯୋଉ ଜାଗରୁକତା ବା ଆୱାରନେସ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ବହୁତ ଜାଗାରେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଦଉଛନ୍ତି ଏବଂ ଯଦି ଆମେ ପ୍ରତ୍ୟେକ ଘରର ଜଣେ ମହିଳାଙ୍କୁ ଯଦି, ମାକୁ ଯଦି ଆମେ ସଚେତନ କରୁ, ତାହେଲେ ଏଣ୍ଟାୟାର ପରିବାରଟା ସଚେତନ ହେଇଯିବ। ତେଣୁ ମା ମାନେ ଅଧିକ ସଂଖ୍ୟାରେ ବ୍ଲଡ ଦାନ କରିବାକୁ ଆମେ ଚାହୁଁଛୁ। ଏସ୍ପେସିଆଲି ଯୋଉମାନେ ୟଙ୍ଗ ଝିଅମାନେ, ଯୋଉମାନଙ୍କ 18 ବର୍ଷରୁ ଉର୍ଦ୍ଧ୍ୱ, ଯାହାଙ୍କର ହେମୋଗ୍ଲୋବିନ୍ ଅନ୍ୟାନ୍ୟ ସବୁ ଠିକ ଅଛି, ସେମାନଙ୍କର ବ୍ଲଡ ଦେବାର କୌଣସି ଅସୁବିଧା ନାହିଁ। ସେମାନେ ଖୁସିରେ ଆସି ଦେଇପାରିବେ। ଯଦି ମହିଳାମାନେ ବହୁ ସଂଖ୍ୟାରେ ଆସି ବ୍ଲଡ ଦାନ କରନ୍ତି, ତାହେଲେ ମୁଁ ଭାବୁଛି ଯେ ଆମର ବ୍ଲଡ ଯୋଉ ଅଭାବ ରହିଛି, ତାହା ନିଶ୍ଚିତ ଦୂର ହେବ।
ମୋ ନାଁ ହେଲା ଧ୍ରୁବଚରଣ ରାଉତ। ମୁଁ ଇମ୍ଫାରେ ଡିଜିଏମ୍ ପିଆର ହିସାବରେ କାମ କରେ। ପୁଣ୍ୟାତ୍ମା ଡକ୍ଟର ବଂଶୀଧର ପଣ୍ଡାଙ୍କର ଜନ୍ମତିଥି ଅବସରରେ ଆମର ତାଙ୍କର ଫାଉଣ୍ଡେସନର ଇମ୍ଫାର ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖରେ ଆମର ଫାଉଣ୍ଡେସନ ଡେ ପାଳନ କରାଯାଏ। ତ ଏ ବର୍ଷ ମଧ୍ୟ ଫାଉଣ୍ଡେସନ ଅବସର ପାଇଁ ଆମେ ଟିକେ ଆଗରୁ 23 ତାରିଖ ଦିନ ବା ଆଜି ଆମେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରଖିଛୁ, ଯେଉଁଥିରେ ଆମେ ରଖିଛୁ ପ୍ରାୟ 300, ଆପାତତଃ 300ରୁ ଉର୍ଦ୍ଧ୍ୱ ଡୋନର ଆସି ଏଠି ରକ୍ତଦାନ କରିବେ। ତ ଏ ରକ୍ତଦାନ ଗୋଟେ ତ ମହତ୍ଵଦାନ, ଯାହାକି ଜୀବନ ରକ୍ଷା କରିହେବ। ତ ଇମ୍ଫାର ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଲାଗି ରହିଥାଏ। ମାନେ ସ୍ୱାସ୍ଥ୍ୟ ସେବା ଏବଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ଗୁଡ଼ା କାମ ଆମେ ଲାଗି ରଖିଥାଉ ଏବଂ ଏଗୁଡ଼ାକ ମଧ୍ୟ ଆମେ କରୁଛେ, ପ୍ରତିବର୍ଷ କରିଚାଲିଥିବୁ। ଇମ୍ଫାର କର୍ମକର୍ତ୍ତା, ଅଞ୍ଚଳର 1ରୁ 19 ନମ୍ବର କାଉନସିଲ ୱାର୍ଡରୁ ଲୋକମାନେ, ପଞ୍ଚାୟତରୁ କିଛି ଲୋକ, ସମସ୍ତେ ଆସନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତି। ମହିଳାମାନଙ୍କୁ ସମସ୍ତଙ୍କୁ ଆମେ ଡୋର କ୍ୟାମ୍ପେନ୍ କରିକି ସମସ୍ତଙ୍କୁ ଆମେ ସଚେତନ କରେଇଛୁ। ଥରେ ଦୁଇଥର ତ ହୁଏନି, ତ ଆମେ ଆଗକୁ ମଧ୍ୟ ପ୍ଲାନ୍ କରୁଛୁ ଗୋଟେ ଗୋଟେ କ୍ୟାମ୍ପ କରିକି ସେମାନଙ୍କୁ କେମିତି ଭାବରେ ସଚେତନ କରେଇବୁ।
ଲକ୍ଷଣ।